ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତମର ଯେଉଁ ଇନଭର୍ସ ଟ୍ରିଗ୍ନୋମେଟ୍ରି ଅଛି ତାର ପାର୍ଟ ନମ୍ବର 2 ଭିଡ଼ିଓ, ଠିକ୍ ଅଛି? ହେଲା। ତ ଦେଖ ପିଲେ, ଫାର୍ଷ୍ଟ ଦେଖ, ତୁମର ବହୁତ ସାରା ସର୍ଟ କ୍ୱେଶ୍ଚିନ୍ ଆସେ, ହେଲା। ତ ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ କ'ଣ? ତ ଜେନେରାଲି ଆମର କ'ଣ ଯେଉଁ sine inverse x, cos inverse x, tan inverse x, cot inverse x, sec inverse x, cosec inverse x, ତ ଏଗୁଡ଼ା କ'ଣ କହୁଛୁ ଆମେ? ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍, ହେଲା। ଜେନେରାଲି ତୁମର sine x, cos x, tan x, cot x, sec x, cosec x ଲେଖୁଛ, ତ ଏଗୁଡ଼ା କ'ଣ କହନ୍ତି ପିଲେ? ତୁମର ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। ଆଉ ଯଦି ତୁମେ ଇନଭର୍ସ ଲଗେଇ ଦେଉଛ, ତ sine inverse x, cos inverse x, tan inverse x, cot inverse x, sec inverse x, cosec inverse x, ତ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ହେଲା। ତ ଇଏ ହେଉଛି ଦେଖ ଡୋମେନ୍ ହେଲା, ଇଏ ହେଉଛି ତୁମର ରେଞ୍ଜ ହେଲା। କ'ଣ ରହିଲା? ଡୋମେନ୍ ଆଉ ରେଞ୍ଜ ହେଲା। ତ ଦେଖ ପିଲେ, ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇଦେବି ଡୋମେନ୍ ରେଞ୍ଜ କ'ଣ, ତୁମେ ଆରାମସେ ବୁଝିବ। ଆଉ ଏକ୍ଜାମ୍ରେ ତୁମ ସର୍ଟ କ୍ୱେଶ୍ଚିନ୍ ପଚାରିପାରେ କି ଫାଇଣ୍ଡ the domain of ହେଲା କି sorry, find the domain of sine inverse ଏକ୍ସର domain କେତେ, କସ୍ ଇନଭର୍ସ ଏକ୍ସର ଡୋମେନ୍ କେତେ, ସର୍ଟ କ୍ୱେଶ୍ଚିନ୍ ପଚାରିଦିଏ ହେଲା। ତ ଦେଖ ପିଲେ, ମୁଁ ତୁମକୁ କହୁଛି ଯେମିତି ହେଲା, ଏଇଟା ହେଉଛି ଧ୍ୟାନ ସେ ଦେଖ ହେଲା। ତ ଇଏ ହେଉଛି ତୁମର 0, ଏଇଟା ହେଉଛି ତୁମର କେତେ? ପାଇ ବାଇ 2 ହେଲା। ଏଇଟା ହେଲା ପିଲେ ପାଇ, ଏଇଟା ହେଲା କେତେ ପିଲେ? 3 ପାଇ ବାଇ 2। କେତେ? 3 ପାଇ ବାଇ 2, ଠିକ୍ ଅଛି। ଏଇଟା ପାଇ ବାଇ 2 କହୁଛ, ୟାର ଅପୋଜିଟ୍କୁ ତୁମେ ମାଇନସ୍ ପାଇ ବାଇ 2 ମଧ୍ୟ କହିପାରିବ, କିଛି ଅସୁବିଧା ନାହିଁ ହେଲା। ଯେମିତି ଏଠି ୟାର ଅପୋଜିଟ୍ ହେଲା, ବୁଝିପାରିଲ? 90ର ଅପୋଜିଟ୍ ମୁଁ କ'ଣ କହିଲି? ମାଇନସ୍ ପାଇ ବାଇ 2। ଯେମିତି ଏଇଟାକୁ ପାଇ କହୁଛ, ଏପଟଟାକୁ ଯଦି କହିବ ତୁମେ ମାଇନସ୍ ପାଇ ମଧ୍ୟ କହିପାରିବ, କିଛି ଅସୁବିଧା ହେବ ନାହିଁ, ଠିକ୍ ଅଛି। ଏବେ ସାଇନ୍ର ଡୋମେନ୍ କେତେ? ଡୋମେନ୍ ମତଲବ ତାର ମ୍ୟାକ୍ସିମମ୍ ମିନିମମ୍ ଭ୍ୟାଲୁ ହେଲା। ତ ଡୋମେନ୍ ଦେଖ କ'ଣ କହିଛି ଜେନେରାଲି ହେଲା। ତ ସାଇନ୍ର କେତେ? -1ରୁ 1। କେତେ ପିଲା ତୁମର? -1ରୁ 1 ହେଉଛି ତାର ଡୋମେନ୍। ତ ମତଲବ ତାର ସବୁ ଭ୍ୟାଲୁ ତା ଭିତରେ ଲାଇସ୍ କରିବ ହେଲା, -1ରୁ 1 ହେଲା। ଏବେ ସାଇନ୍ର -1 କେଉଁଠି ଏକ୍ଜିଷ୍ଟ କରେ ଆଉ 1 କେଉଁଠି? ତୁମେ ଜାଣିଛ ସାଇନ୍ 90 ହେଲା, sine 90 is equal to 1, ଆଉ ସାଇନ୍ 3 ପାଇ ବାଇ 2 ହେଲା is equal to କେତେ? -1 ହେଲା। ମୁଁ କହିଛି 3 ପାଇ ବାଇ 2କୁ ତୁମେ ମାଇନସ୍ ପାଇ ବାଇ 2 ବି ଲେଖିପାରିବ। ତ sine minus pi by 2 is equal to କେତେ? -1 ହେଲା। ତ ତାହେଲେ ସାଇନ୍ର ଡୋମେନ୍ ତ ବୁଝିଗଲ -1ରୁ 1, ତ ରେଞ୍ଜ କେତେ ହେବ? ମାଇନସ୍ ପାଇ ବାଇ 2ରୁ ପାଇ ବାଇ 2 ହେଲା। ତ -1 କେଉଁଠି ହେଉଛି? ମାଇନସ୍ ପାଇ ବାଇ 2ରେ। 1 କେଉଁଠି ହେଉଛି? ପାଇ ବାଇ 2ରେ ହେଲା। ତ ସିଏ ହେଲା ତାର ରେଞ୍ଜ, ବୁଝିପାରିଲ ପିଲେ? ଇଏ ହେଲା ଡୋମେନ୍ ଆଉ ରେଞ୍ଜ ହେଲା। ସିମିଲାରଲି କସ୍ର ଦେଖ ହେଲା, କସ୍ର ମ୍ୟାକ୍ସିମମ୍ ଭ୍ୟାଲୁ କେତେ? 0 ହେଲା। ମିନିମମ୍ ଭ୍ୟାଲୁ 0 କେତେ? -1, ଆଉ ମ୍ୟାକ୍ସିମମ୍ ଭ୍ୟାଲୁ 1। ତ ଏବେ ଦେଖିବା ହେଲା, ତ କସ୍ର ଡୋମେନ୍ କେତେ? -1ରୁ 1 ହେଲା। ଏବେ ଦେଖିବା ହେଲା, କସ୍ରେ, ହଁ, କସ୍ରେ 0 କେଉଁଠି ହୁଏ, ସରି, କସ୍ରେ -1 କେଉଁଠି ହୁଏ ହେଲା। ତ ଦେଖ କସ୍ 0 ହେଲା, କସ୍ 0 ହେଉଛି ତୁମର କେତେ ପିଲେ? 1। କସ୍ 0 ହେଉଛି 1। ଆଉ କସ୍ ପାଇ କେତେ ପିଲେ ତୁମର? -1। କେତେ? -1 ହେଲା। ତ ଦେଖ, ତ ଡୋମେନ୍ ବୁଝିଗଲ -1ରୁ 1, ଡୋମେନ୍ କେତେ ହେଇଗଲା? -1ରୁ 1 ହେଲା। ତାହେଲେ ସେ ଭ୍ୟାଲୁ କେଉଁଠି ଲାଇସ୍ କରୁଛି ହେଲା? ତ କେଉଁଠି ଲାଇସ୍ କରୁଛି ଦେଖ, 0ରୁ ପାଇ ଭିତରେ। କେଉଁଠି? 0ରୁ ପାଇ ଭିତରେ। ସେଥିପାଇଁ ଆମେ 0ରୁ ପାଇ ଲେଖିଛୁ। କ'ଣ ଲେଖିଛୁ? 0ରୁ ପାଇ ଲେଖିଛୁ, ବୁଝିପାରିଲ ପିଲେ? 0ରୁ ପାଇ, ଠିକ୍ ଅଛି। ସିମିଲାରଲି ଟେନ୍ ଇନଭର୍ସ ଏକ୍ସର କେତେ? ଅଲ୍ ରିଅଲ୍ ନମ୍ବର ହେଲା। କଟ୍ ଇନଭର୍ସ ଏକ୍ସର ମଧ୍ୟ ଅଲ୍ ରିଅଲ୍ ନମ୍ବର ହେଲା। ଟେନ୍ ଇନଭର୍ସ ଏକ୍ସର ଡୋମେନ୍ କେତେ, ସରି, ରେଞ୍ଜ କେତେ? ମାଇନସ୍ ପାଇ ବାଇ 2ରୁ ପାଇ ବାଇ 2 ହେଲା। ଆଉ କଟ୍ର କେତେ ପିଲେ? 0ରୁ ପାଇ। କେତେ ରହିଲା ପିଲେ? 0ରୁ ପାଇ, ଠିକ୍ ଅଛି। ତ ଏଗୁଡ଼ା ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ତୁମେ ଏକ୍ଜାମରେ ଆରାମସେ ଲେଖିପାରିବ ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଆମ କ୍ଲାସେସ୍ ଜଏନ୍ କରିବାକୁ ଚାହୁଁଛ, ତୁମର ଫୁଲ୍ କୋର୍ସ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି ହେଲା। ତ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886 ହେଲା। ତ ଓନ୍ଲି କେତେ ପିଲେ? ଗୋଟେ ପେପରକୁ 300 ଟଙ୍କା ମାତ୍ର ନିଆହେଉଛି, ବୁଝିପାରିଲ? ଯେମିତି ତୁମର ମ୍ୟାଥ୍ସ ପେପର ଅଛି 300 ରୁପିସ୍, ତୁମର math paper, physics paper, computer paper, ତ ସବୁ ପେପରର କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ? ତୁମ ପାଇଁ ଟ୍ୟୁସନ୍ ଆଉ କୋଚିଂ ପାଇଁ କିଛି ଦରକାର ପଡ଼ିବ ନାହିଁ ହେଲା। ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, ଗ୍ରୁପ୍ରେ ଜଏନ୍ ହେବ, ସେଇଠି ତୁମ ଡିଟେଲରେ କ୍ଲାସ୍ ନୋଟ୍ସ ସବୁ କିଛି ମିଳିଯିବ। ତା ସହିତ ସିଲେକ୍ସନ୍ ଏକ୍ଜାମ୍ ପାଇଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଅଛି ସେଗୁଡ଼ା ମଧ୍ୟ ଇନକ୍ଲୁଡେଡ଼ ରହିବ, ଠିକ୍ ଅଛି। କାହିଁ ଦେଖ ପିଲେ, ବହୁତ ପିଲା କ'ଣ ତୁମର ହଷ୍ଟେଲରେ ରହୁଛନ୍ତି, ସେମାନେ ଟ୍ୟୁସନ୍ ପାଇପାରୁନାହାନ୍ତି ହେଲା। ଯେଉଁ ପିଲାମାନେ କିଛି କିଛି ଜାଗାରେ ସେମାନେ ଟ୍ୟୁସନ୍ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ତାଙ୍କର ଅସୁବିଧା ହେଉଛି। ତ ସେମାନେ ଆରାମସେ ଅନଲାଇନ୍ରେ କୋର୍ସକୁ କମ୍ପ୍ଲିଟ୍ କରିପାରିବେ ହେଲା, ଆଉ ସେ ବି ବହୁତ ଶସ୍ତାରେ, ବୁଝିପାରିଲ? ବୁଝିପାରିଲ? ସେକ୍ ଇନଭର୍ସ ଏକ୍ସର ମାଇନସ୍ ଇନଫାଇନାଇଟ୍ରୁ -1 ୟୁନିୟନ୍ 1ରୁ ଇନଫାଇନାଇଟ୍, ଇଏ ହେଲା ତାର ଡୋମେନ୍ ହେଲା। ତାର ରେଞ୍ଜ କେତେ? 0ରୁ ପାଇ ୟୁନିୟନ୍ ପାଇରୁ ପାଇ ବାଇ 2ରୁ ପାଇ। କୋସେକ୍ ଇନଭର୍ସ ଏକ୍ସର ମାଇନସ୍ ଇନଫାଇନାଇଟ୍ରୁ -1 ୟୁନିୟନ୍ 1ରୁ infinite, minus pi by 2 to 0, 0ରୁ ପାଇ ବାଇ 2। ତ ଇଏ ହେଲା ତମର ଡୋମେନ୍, ବୁଝିପାରିଲ? ଡୋମେନ୍ ଆଉ ରେଞ୍ଜ ବୁଝିପାରିଲ? ତ ଡୋମେନ୍ ଆଉ ରେଞ୍ଜ ମନେ ରଖିଦିଅ, ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ ଡୋମେନ୍ ଆଉ ରେଞ୍ଜ କ'ଣ, ଠିକ୍ ଅଛି। ଏବେ ଦେଖ ପିଲେ, ଦେଖିବା ହେଲା, ତାର ପ୍ରପର୍ଟିଜ୍ ଗୁଡ଼ା ବିଷୟରେ ଟିକେ ଦେଖିବା ହେଲା, କ'ଣ କ'ଣ ଛୋଟ ଛୋଟ ପ୍ରପର୍ଟିଜ୍ ଅଛି ହେଲା। ଫାର୍ଷ୍ଟ ପ୍ରପର୍ଟି ଦେଖ ପିଲେ, ଫାର୍ଷ୍ଟ ପ୍ରପର୍ଟି କ'ଣ? ସେଲ୍ଫ ଆଡଜଏଣ୍ଟ ପ୍ରପର୍ଟି। କ'ଣ ରହିଲା ପିଲେ? ସେଲ୍ଫ ଆଡଜଏଣ୍ଟ ପ୍ରପର୍ଟି ହେଲା। ତ ସେଲ୍ଫ ଆଡଜଏଣ୍ଟ ପ୍ରପର୍ଟି ଦେଖ ପିଲେ କ'ଣ ହେଲା, ଯେମିତି ଦେଇଛି କ'ଣ ପିଲେ ତୁମର sine inverse sine theta is equal to କେତେ? ଥିଟା। ତ ଆକ୍ଚୁଆଲି କ'ଣ ହେଉଛି, ଏମିତି ସାଇନ୍ ସାଇନ୍ ଇନଭର୍ସ କଟି ଯାଉଛି, ଥିଟା ହେଇଯାଉଛି ବୋଲି ଭାବିଦିଅ। ତ ପ୍ରୁଫ୍ କରିବା ହେଲା। ତ ଦେଖ କ'ଣ ଦେଇଛି, ଏମିତି ପଚାରିଛି sine inverse sine theta is equal to dash। ତ ପ୍ରୁଫ୍ କେମିତି କରିବ? ତ ଲେଟ୍ ଏ ଭିତରଟାକୁ ଏକ୍ସ ନେଇଯାଅ। ତ ଏକ୍ସ is equal to କ'ଣ ନେଇଗଲା? Sine theta.
କ'ଣ ନେଇଗଲେ? X equal to sine theta. ୟାକୁ ଏପଟକୁ ନେଇ ଆସ। ତ sine inverse x is equal to କେତେ ହେଲା? Theta. Sine inverse x is equal to କେତେ ହେଲା? ଥିଟା ହେଲା। ଠିକ୍ ଅଛି, ଚାଲ ଏଇଠି ପୁଟ୍ କର। ତ ସାଇନ୍ ଇନଭର୍ସ ସାଇନ୍ ଥିଟା, ତ ସାଇନ୍ ଥିଟା ଜାଗାରେ ଲେଖ ଏକ୍ସ। ତ ଟୋଟାଲଟା କେତେ ହେଲା? Sine inverse x. ଆଉ ସାଇନ୍ ଇନଭର୍ସ ଏକ୍ସକୁ ଆମେ କ'ଣ ନେଇଛୁ? ଥିଟା। ଆମେ କ'ଣ ନେଇଛୁ? ଥିଟା। ତାହେଲେ sine inverse x is equal to କେତେ ହେଲା ପିଲେ? ଥିଟା। ବୁଝିପାରିଲ? ଇଏ ହେଲା ଫାର୍ଷ୍ଟ ଫର୍ମୁଲା, ଇଏ ହେଲା ତୁମର ଫାର୍ଷ୍ଟ ଫର୍ମୁଲା ହେଲା। ତ ସେମିତି ସବୁ ଫର୍ମୁଲାକୁ ଡିରାଇଭ୍ କରିହେବ ହେଲା। ସବୁ ଫର୍ମୁଲାକୁ ଗୋଟେ ଗୋଟେ କରିକି ମୁଁ ଡିରାଇଭ୍ କରୁଛି, ଦେଖ ହେଲା। ନେକ୍ସଟ ଦେଇଛି କସ୍ ଇନଭର୍ସ କସ୍ ଥିଟା କେତେ ହେବ ପଚାରିଛି। ତ ଭିତରଟାକୁ ନେଇଯାଅ ହେଲା। Let x is equal to କେତେ ପିଲେ? Cos theta. Cos ଏପଟକୁ ପଳେଇ ଆସିଲା, cos inverse x is equal to theta. ଚାଲ ଏଇଠି ପୁଟ୍ କର। ତ cos inverse cos theta ଅଛି ହେଲା। ତ cos inverse cos theta ଜାଗାରେ ଲେଖ, cos theta ଜାଗାରେ ଲେଖ x। ତ ଏଇଟା କେତେ ହେଲା? Cos inverse x। ଆଉ cos inverse x ର ଭ୍ୟାଲୁ କେତେ? ଥିଟା। ତ ଆନ୍ସରଟି କେତେ ହେଲା ପିଲେ? ଥିଟା। କ୍ଲିୟର? କିଛି ଅସୁବିଧା ନାହିଁ। ନେକ୍ସଟ ସେମିତି tan inverse tan theta is equal to dash ହେଲା। Tan inverse tan theta is equal to dash ହେଲା। ତ ଚାଲ ସେମିତି let tan theta is equal to x ହେଲା, କିମ୍ବା x equal to tan theta, ଯାହା ଲେଖୁଛ ଲେଖ। ଏପଟେ ପଳେଇ ଆସିଲା। ତ tan inverse x is equal to କେତେ? ଥିଟା। ଚାଲ ପୁଟ୍ କର। ତ tan inverse tan theta, tan theta ଜାଗାରେ ଲେଖ x। ତ tan inverse x, ତ tan inverse x is equal to tan inverse x କୁ ଆମେ କ'ଣ ଲେଖିପାରିବା? ଥିଟା। ବୁଝିପାରିଲ? ତ ଇଏ ହେଲା ପ୍ରୁଫ୍। ବୁଝିପାରିଲ? ତ ଇଏ ହେଲା ପ୍ରୁଫ୍ ହେଲା। ତ ବହୁତ ହି ସିମ୍ପଲ୍ ଅଛି। ଏକ୍ଜାମ୍ରେ ତୁମର ପ୍ରୁଫ୍ ତ ଏତେ ଦରକାର ନାହିଁ। ତୁମେ ସିମ୍ପଲି କହୁଛି ଡାଇରେକ୍ଟଲି କ'ଣ ଦରକାର ପିଲେ? ତୁମର ଫର୍ମୁଲା ଗୁଡ଼ା ଦରକାର, ଖାଲି ଫର୍ମୁଲା ମନେ ରଖ ହେଲା, ଆଉ କିଛି ଦରକାର ନାହିଁ ହେଲା। ନେକ୍ସଟ ଆସ, ଇଏ ପାର୍ଟ କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଖ ଏବେ ରେସିପ୍ରୋକାଲ ପ୍ରପର୍ଟି। କ'ଣ ରହିଲା ପିଲେ ତୁମର? ରେସିପ୍ରୋକାଲ ପ୍ରପର୍ଟି ଦେଖିବା। କ'ଣ ରହିଲା? ରେସିପ୍ରୋକାଲ ପ୍ରପର୍ଟି ହେଲା। ତ I Hope student ତୁମେ ଆରାମସେ ବୁଝି ଯାଇଥିବ ହେଲା। ତ ବହୁତ ହି ଇଜି ଅଛି ହେଲା। ତ ଏଇ ସେକେଣ୍ଡ ପାର୍ଟରେ ତୁମେ ଏତିକି କମ୍ପ୍ଲିଟ୍ କର ହେଲା। ନେକ୍ସଟ ପାର୍ଟରେ ଆମେ ରେସିପ୍ରୋକାଲ ପ୍ରପର୍ଟି ଆଉ କନଭର୍ଜନ ପ୍ରପର୍ଟି ଦେଖିବା ହେଲା। ଆଉ ସମସ୍ତଙ୍କୁ ଦେଖ ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ 9040607886। ବୁଝିପାରିଲ ପିଲେ? ତ ଡିପ୍ଲୋମା କ୍ଲାସେସ୍ ଓନ୍ଲି 300 ରୁପିଜ୍ରେ ତୁମେ ଘରେ ବସିକି ପାଇପାରିବ। ବୁଝିପାରିଲ ପିଲେ? ତ thank you for watching, student.